24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଯାହାକି ଗତକାଲି ଆମେ ଦେଖିବା ଏବଂ ତା ପୂର୍ବରୁ ମଧ୍ୟ ସିଂହମୂର୍ତ୍ତି ଦିନ ଦିନ ଧରି ପଡ଼ି ରହିଥିଲା, କିନ୍ତୁ ସେଥିପ୍ରତି ନିଘା ନାହିଁ କି ଦରଦ ନାହିଁ କି ଦୃଷ୍ଟି ନାହିଁ, ନା ଏଏସ୍ଆଇ ଅଧିକାରୀଙ୍କର, ନା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କର, ନା ରାଜ୍ୟ ସରକାରଙ୍କର, ନା ଶ୍ରୀମନ୍ଦିର ପ୍ରଶାସନର, କାହାର ନିଘା ନାହିଁ। ସିଂହମୂର୍ତ୍ତି ଭଗ୍ନ ଅବସ୍ଥା ଭିତରେ ପଡ଼ି ରହିଛି। ଆମେ ଦେଖିବାକୁ ପାଉଛୁ ଜିଲ୍ଲାପାଳ, ଓବିସିସି ଏବଂ ତାଙ୍କ ସହିତ ଟାଟା ପ୍ରୋଜେକ୍ଟ ପୁରା ବୁଲିକିରି ପ୍ରୋଜେକ୍ଟକୁ ଦେଖୁଛନ୍ତି। କିଭଳି ଭାବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୋଜେକ୍ଟକୁ ଶେଷ କରାଯିବ ସେଥିପ୍ରତି ଚିନ୍ତା କରୁଛନ୍ତି, କିନ୍ତୁ ମାଟି ତଳୁ ବାହାରିଥିବା ଯେଉଁ ସିଂହମୂର୍ତ୍ତି କୀର୍ତ୍ତିରାଜି ତାକୁ କିଭଳି ଭାବେ ସଂରକ୍ଷଣ କରାଯିବ ସେଥିପାଇଁ ଚିନ୍ତା ନାହିଁ। ଗୋଟେ ପଟେ ଅନୁମତି ନାହିଁ, ଗୋଟେ ପଟେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ନାହିଁ, ଗୋଟେ ପଟେ ଜିପିଆର୍ଏସ୍ ନାହିଁ, ଯାହାକି ମାନ୍ୟବର ହାଇକୋର୍ଟ ଦେଖାଇଛନ୍ତି, ତାଙ୍କ ସତ୍ୟପାଠରେ ଦାଖଲ କରିଛନ୍ତି କିଭଳି ଭାବେ ଏଏସ୍ଆଇର ଅନୁମତି ନାହିଁ ଏବଂ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ମଧ୍ୟ କରାଯାଇ ନାହିଁ, ଅନ୍ୟପଟେ ଯେଉଁ ଜିପିଆର୍ଏସ୍ ତାହା ମଧ୍ୟ କରାଯାଇ ନାହିଁ। ଏ ସମ୍ପର୍କରେ ଆମେ ପଚାରିବାକୁ ଚେଷ୍ଟା କରୁଥିଲୁ ପୁରୀର ଜିଲ୍ଲାପାଳଙ୍କୁ, ସେ କୌଣସି ଉତ୍ତର ଦେଲେ ନାହିଁ। କିନ୍ତୁ ଯେଉଁ ଆରମ୍ଭ କରି ଦକ୍ଷିଣ ଦ୍ୱାରଠାରୁ ଆରମ୍ଭ କରି ପଶ୍ଚିମ ଦ୍ୱାର ଏବଂ ଯେଉଁ ଯେଉଁ କାର୍ଯ୍ୟ ହେଉଛି ତାକୁ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଏବଂ ପ୍ରଥମେ ଯେଉଁ ଦକ୍ଷିଣ ଦ୍ୱାରର ଯେଉଁ ଭାଗ ରହିଛି, ସେ ଦକ୍ଷିଣ ଦ୍ୱାରର ଯେଉଁ ଦୁଇଟି ଟଏଲେଟ୍ କରାଯାଉଛି, ସେବାୟତମାନଙ୍କ ପାଇଁ ଟଏଲେଟ୍ ଏବଂ ତାଙ୍କ ସହିତ ଯେଉଁ ମେଲ୍ ଟଏଲେଟ୍ କରାଯାଉଛି ତାକୁ ବୁଲିକିରି ଦେଖିଥିଲେ। ଏବଂ ପଶ୍ଚିମ ଦ୍ୱାର ଯେଉଁ ଇନଫର୍ମେସନ୍ କିଓସ୍କ କରାଯାଉଛି, ସେଲ୍ଟର ପାଭିଲିୟନ କରାଯାଉଛି, କ୍ଲୋକ୍ ରୁମ୍ କରାଯାଉଛି ଏବଂ ଦୁଇଟି ଟଏଲେଟ୍ କରାଯାଉଛି, ସେ ଦୁଇଟି ଟଏଲେଟ୍କୁ ମଧ୍ୟ ବାରମ୍ବାର ଦେଖିଥିଲେ ଯେ କିଭଳି ଭାବେ ତାହା ସମ୍ପନ୍ନ କରାଯିବ। ଏବେ ଉତ୍ତର ଦ୍ୱାର ଆଡ଼ିକି ଅଗ୍ରସର କରୁଛନ୍ତି। ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭାବେ ଭିଜୁଆଲ ଦେଖାଉଛୁ କିଭଳି ଭାବେ ଉତ୍ତର ଦ୍ୱାର ଆଡ଼ିକି ଅଗ୍ରସର କରୁଛନ୍ତି। ପୁରୀର ଜିଲ୍ଲାପାଳ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ଓବିସିସିର ଅଧିକାରୀ ରହିଛନ୍ତି, ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ରହିଛନ୍ତି। କିନ୍ତୁ ଗୋଟେ ପଟେ ନିଘା ନାହିଁ ଯେ ସିଂହମୂର୍ତ୍ତି, ଭଗ୍ନ ସିଂହ ମୂର୍ତ୍ତି କିଭଳି ଭାବେ ଜିପିଆର୍ଏସ୍ ନ କରାଯାଇ ମୂର୍ତ୍ତି ଡୋଜର ଏବଂ ଜେସିବିରେ ମାଡ଼ ହୋଇ ସମ୍ପୂର୍ଣ୍ଣ କ୍ଷତବିକ୍ଷତ ହୋଇଯାଇଛି। ଏବେ ବି ସେ ମୂର୍ତ୍ତି ପଡ଼ି ରହିଛି ଯେଉଁ ଏମାର ମଠ ପରିସର ଭିତରେ, କିନ୍ତୁ ତାକୁ କିଭଳି ଭାବେ ସଂରକ୍ଷଣ କରାଯିବ ଏବଂ ସେଠୁ ଆଉ କ'ଣ କୀର୍ତ୍ତିରାଜି ବାହାରିବ ନା ସମ୍ପୂର୍ଣ୍ଣ ଭାବେ ରାତି ଅଧିଆ ମାଟି ସହ ଯେଉଁ ନେଇ ନିଆଯାଇଛି ତା ଉପରେ ଗୁରୁତ୍ୱ ନାହିଁ। ସ୍ଥଳ କିମ୍ବା କୀର୍ତ୍ତିରାଜି ସ୍ଥଳ ଯଦି ଖନନ କରାଯାଇଥାଏ ତାହେଲେ ଜିପିଆର୍ଏସ୍ ପ୍ରଥମେ କରାଯାଇଥାଏ, କାରଣ ଜିପିଆର୍ଏସ୍ କରିବା ଦ୍ୱାରା ମାଟି ତଳେ କ'ଣ ସବୁ ଐତିହ୍ୟ କୀର୍ତ୍ତିରାଜି ରହିଛି ତାହା ସ୍ପଷ୍ଟ ହୋଇପାରେ। କାରଣ ଯେମିତି ମଣିଷର ସିଟି ସ୍କାନ୍ କରାଯାଇଥାଏ କିମ୍ବା ଏକ୍ସରେ କରାଯାଇଥାଏ କୌଣସି ରୋଗକୁ ଚିହ୍ନଟ କରିବା ପାଇଁ, ସେଇଭଳି ଭାବେ ଜିପିଆର୍ଏସ୍ ସିଷ୍ଟମ୍ ମଧ୍ୟ କରାଯାଇଥାଏ। ଜିପିଆର୍ଏସ୍ କରିବା ଦ୍ୱାରା ମାଟି ତଳେ କ'ଣ କୀର୍ତ୍ତିରାଜି ରହିଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିଯାଇଥାଏ। କେତେ ଲମ୍ବା, କେତେ ଚଉଡ଼ା, କେତେ ହାଇଟ୍ର କ'ଣ କୀର୍ତ୍ତିରାଜି ରହିଛି ତାହା ସ୍ପଷ୍ଟ ଜଣାପଡ଼ିଥାଏ। ଆପଣ ଯଦି ସିରପୁର ସିଭିଲାଇଜେସନକୁ ଯିବେ ଆପଣଙ୍କର ଛତିଶଗଡ଼ରେ, କିମ୍ବା ମହେଞ୍ଜୋଦାରକୁ ଯିବେ, ମହେଞ୍ଜୋଦାର ହରପ୍ପା ଯେଉଁ ସିଭିଲାଇଜେସନ ବାହାରିଲା ସେଠି ମଧ୍ୟ ଖନନ କାର୍ଯ୍ୟ କରାଯାଇଥିଲା ଏବଂ ଜିପିଆର୍ଏସ୍ କରାଯାଇଥିଲା। ଏବଂ ଭୁବନେଶ୍ୱରରେ ଯେଉଁ ଖନନ କରାଯାଉଥିଲା ସେଠି ମଧ୍ୟ ଜିପିଆର୍ଏସ୍ କରାଯିବା ପରେ ସ୍ପଷ୍ଟ ହୋଇପାରିଲା ଯେ କିଭଳି ଭାବେ ଐତିହ୍ୟ କୀର୍ତ୍ତିରାଜି ମାଟି ତଳେ ରହିଛି, ଯାହାକି ବାହାରି ପାରିଲା। କିନ୍ତୁ ଏଠି ସବୁଠାରୁ ବଡ଼ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଏଠି ସରକାର, ରାଜ୍ୟ ସରକାର ଖନନ କରୁଛନ୍ତି, ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛି ଏବଂ ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ଲାଗି ପଡ଼ିଛନ୍ତି, ଦିନ ରାତିକୁ ଏକ କରିଦେଉଛନ୍ତି କେବଳ ପ୍ରୋଜେକ୍ଟକୁ ଶେଷ।